ତିନୋଟି ଭୃଷଙ୍ଗ ପତ୍ର ଦୂର କରୁଛି ବଡ଼ ରୋଗ। ଖାଲି ପେଟରେ ଖାଇଲେ ଭଲ ହେଉଛି କ୍ୟାନ୍ସରଠୁ ବି ବଡ଼ ରୋଗ। ଏମ୍ସର ବଡ଼ ଡାକ୍ତରଙ୍କ ପରାମର୍ଶ ଭୃଷଙ୍ଗ ପତ୍ର। ଦର୍ଶକ ବନ୍ଧୁ, ଆପଣଙ୍କ ଘରର ବାଡ଼ି ବଗିଚାରେ ମିଳୁଥିବା ଭୃଷଙ୍ଗ ପତ୍ର ସମସ୍ତଙ୍କର ବେଶ ପ୍ରିୟ ହୋଇଥାଏ, କାରଣ ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। ତେବେ ଏହା କେବଳ ଖାଦ୍ୟରେ ସ୍ୱାଦ ଯୋଗାଇବା ପାଇଁ ବ୍ୟବହୃତ ହୁଏ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପଯୋଗୀ ହୋଇଥାଏ। ଭୃଷଙ୍ଗ ପତ୍ର ଖାଦ୍ୟକୁ ସ୍ୱାଦିଷ୍ଟ କରିବା ସହିତ ସ୍ୱାସ୍ଥ୍ୟର ଉନ୍ନତି ଆଣିବାରେ ପ୍ରଭାବଶାଳୀ ହୋଇଥାଏ। Calcium, phosphorus, iron, vitamin C ଆଖିକୁ ସୁସ୍ଥ ରଖିବା, ହଜମ ପ୍ରକ୍ରିୟାକୁ ସହଜ କରିବା ଏବଂ ଓଜନ ହ୍ରାସ କରିବା ସହିତ ସ୍ୱାସ୍ଥ୍ୟ ପାଇଁ ଅନେକ ଉପକାର ଦେବାରେ ସକ୍ଷମ ହୋଇଥାଏ। ପ୍ରତିଦିନ ଖାଲି ପେଟରେ ଭୃଷଙ୍ଗ ପତ୍ର ଚୋବାଇବା ଦ୍ୱାରା ଯକୃତ ସୁସ୍ଥ ରହିଥାଏ। କେବଳ ଏତିକି ନୁହେଁ, ସିରୋସିସ୍ ହେବାର ଆଶଙ୍କା କମାଇ ଯକୃତକୁ ଶକ୍ତିଶାଳୀ ଏବଂ ସୁସ୍ଥ ରଖିବା ପାଇଁ ଭୃଷଙ୍ଗ ପତ୍ର ମଧ୍ୟ କାମ କରିଥାଏ। ସେହିଭଳି ହଜମ ପ୍ରକ୍ରିୟାକୁ ମଜବୁତ କରିବାରେ ଭୃଷଙ୍ଗ ପତ୍ର ମଧ୍ୟ ବହୁତ ସାହାଯ୍ୟକାରୀ ହୋଇଥାଏ। ତେଣୁ ଖାଲି ପେଟରେ ଭୃଷଙ୍ଗ ପତ୍ର ଖାଇବା ଦ୍ୱାରା କେବଳ ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ ନାହିଁ, ବରଂ କୋଷ୍ଠକାଠିନ୍ୟ, ଅମ୍ଳତା ଏବଂ ଅଦୃଶ୍ୟତା ଭଳି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥିପାଇଁ ଆପଣ ଭୃଷଙ୍ଗ ପତ୍ର ନିୟମିତ ଖାଇବା ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅନେକ ରୋଗ ମାତ୍ର କିଛି ଦିନରେ ଦୂର ହୋଇଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।